ହଟିବ ପ୍ରତିବନ୍ଧକ, ଦୂର ହେବ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳବାସୀଙ୍କ ସମସ୍ୟା। ପୂରଣ ହେବାକୁ ଯାଉଛି ସେମାନଙ୍କ ସମସ୍ତଙ୍କ ଆଶା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ଜଳବନ୍ଦୀ ଥିବା କୁରୁମାଇଗୁଡ଼ାଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେବା ପରେ ଇନ୍ଦ୍ରାବତୀ ଜଳଭଣ୍ଡାର ପାର ହେବା ସକାଶେ 20 ସିଟ୍ ବିଶିଷ୍ଟ ଏକ ଯାତ୍ରୀବାହୀ ମୋଟର ଲଞ୍ଚ ଓ ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବା ସକାଶେ ଏକ ପୋଲ ନିର୍ମାଣ କରାଯିବ। ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ ଗୌରୀଶଙ୍କର ମାଝୀ ଓ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ। ପ୍ରତିଶ୍ରୁତି ପରେ ଜଳଭଣ୍ଡାରରେ ଥିବା ପାଞ୍ଚଟି ଗ୍ରାମର ଲୋକ ଖୁସି ପ୍ରକଟ କରିଛନ୍ତି।
ଭରସା ଇଏ ଡଙ୍ଗାରେ ଯା ଆସ କରିବାକୁ ଯାଉଛୁ। ତାପରେ ଡଙ୍ଗା ଯଦି ନଥିବ ବୋଲେ ଗୁରୁବାର ଦିନ ହେଲେ ଲଞ୍ଚରେ ଯାଉଛୁ, ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଯାଇକରି ଆସୁଛୁ। ଆରି ସାର୍ ଆସିଥିଲେ, BDO sir କହିଛନ୍ତି ଲଞ୍ଚ ଆରି ଗୋଟେ ବୋଟଟା ଦେବୁ ବୋଲିକରି କହିଛନ୍ତି। ଅତି ଶୀଘ୍ର ଦେବେ ଆମକୁ। ଆମେ ସବୁଦିନ ମନ ଇଚ୍ଛାରେ ଯିବା ପାଇଁ ଆଇବା ପାଇଁ ଆମକୁ ସୁବିଧା ଦରକାର। ଆମେ ଗୁରୁବାର ଦିନ ହେଲେ ଏକା ଯାଉଛୁ ଲଞ୍ଚରେ, ଆସା ଯା ହେବାକୁ ହେଉନାହିଁ। ଡଙ୍ଗାରେ କେତେ ଚାଟୁ ମାରି ମାରି ଯାଇ ଯିବୁ ବୋଲିକରି ଆମେ ବହୁତ ଭୟରେ ଯାଉଛୁ ଆର୍ ଆସୁଛୁ। କଲେକ୍ଟର ଆଜ୍ଞା ଆସିଥିଲେ, ବିଧାୟକ ଆସିଥିଲେ ଆଉ କହିଛନ୍ତି ବ୍ରିଜ ଦେବେ ଆଉ ଗୋଟେ ଲଞ୍ଚ ଦେବେ ଆମକୁ ସବୁଦିନ ଯାହା ଆସିବା ପାଇଁ ବୋଲିକରି, ଅସୁବିଧା ହଉଛ ବୋଲିକରି ଅତି ଶୀଘ୍ର ଆମେ ଦେବୁ ବୋଲି କହିଛନ୍ତି। ଆପ୍ଲାଏ କରିବା ପାଇଁ ଅଙ୍ଗନବାଡ଼ି ଦିଦିରୁ କାଗଜ ନେଇକରି ଅନଲାଇନରେ ଆପ୍ଲାଏ କରିବାକୁ ଗଲୁ। ଯେ ଗଲା ପରେ କିଛି ଦିନ ପରେ ମିଳିଲା 5000, ତାପରେ ମିଳିଲା 5000, ତିନି କିସ୍ତି ମିଳିଛି। ଏବେ ଯଦି ଚଢ଼ିଲେ ଚାରି କିସ୍ତି ଚଢ଼ବ। ସବୁ ଅସୁବିଧା ବୋଲେ ଆଉ ସେଇ ଲଞ୍ଚରେ ଯାଉଛୁ ଆର୍ ଲଞ୍ଚରେ ଆସୁଛୁ। ଇନ୍ଦ୍ରାବତୀରେ ଯାଇକରି ସୁଭଦ୍ରା ଯୋଜନା ପଇସା କାଢ଼ି ଆଣୁଛୁ। ହଇ, ଭଲ ଲାଗୁଛି। ସରକାର ସବୁ ସୁବିଧା କରୁଛନ୍ତି, ଆମର ଜଙ୍ଗଲ ଏରିଆକୁ ଦେଖୁଛନ୍ତି, ଜାଣୁଛନ୍ତି, ଆସିକରି ଏମିତିରୁ ସୁବିଧା କରିଦେଉଛନ୍ତି। ଯାହା ଆସିବାରୁ ଲଞ୍ଚରେ ଯିବାକୁ ଲଞ୍ଚ ଦେଇଛନ୍ତି।
ଏ ଶିବିରକୁ ଏକ ଲଞ୍ଚ ଯୋଗେ ଜିଲ୍ଲା ପ୍ରଶାସନ ସହ ଗୌରୀଶଙ୍କର ମାଝୀ ପହଞ୍ଚିଥିଲେ। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଉଭୟ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ଏବଂ ବିଧାୟକ ଗୌରୀଶଙ୍କର ମାଝୀ ମିଳିତ ଭାବରେ ଜଳବନ୍ଦୀ ଅଞ୍ଚଳବାସୀଙ୍କ ସମସ୍ୟା ପଚାରି ବୁଝିବା ସହ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ବ୍ୟବସ୍ଥା ତ୍ୱରାନ୍ୱିତ କରି ଲୋକଙ୍କ ସମସ୍ୟା ସମାଧାନ ସହ ସଡ଼କ, ଟେଲି ଯୋଗାଯୋଗ ବ୍ୟବସ୍ଥା ପାଇଁ ଶିବିରରେ ଜଳବନ୍ଦୀ ଅଞ୍ଚଳବାସୀ ନିବେଦନ କରିଥିଲେ, ଯାହାର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଭଳି ଜଳରାଶିରେ ଗମନାଗମନ ପାଇଁ ସେମାନେ ମୁଖ୍ୟତଃ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗା ଉପରେ ଭରସା କରୁଥିବା ବେଳେ ବର୍ତ୍ତମାନ ତାହାର ଗୁରୁତ୍ୱକୁ ଉପଲବ୍ଧ କରି 20 ସିଟ୍ ବିଶିଷ୍ଟ ନୂତନ ମୋଟର ଲଞ୍ଚର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ପିଡିଏସ୍ ଚାଉଳ ପାଇଁ ଜୀବନକୁ ବାଜି ଲଗାଇ ମଞ୍ଚା ଗାଁକୁ ଆସୁଥିବା ବେଳେ ବର୍ତ୍ତମାନ ଜଳବନ୍ଦୀ ଅଞ୍ଚଳରେ ପ୍ରଶାସନ ତରଫରୁ ଏକ ସେଣ୍ଟର କରାଯାଇ ସେଠାରେ ଚାଉଳ ବଣ୍ଟନ କରିବା ନେଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଯେଉଁ ଅର୍ଥରାଶି ସରକାର ଯୋଗାଇ ଦେଉଛନ୍ତି, ତାହା ବିଧାୟକ ପ୍ରକାଶ କରିବା ସହ ସରକାର ମହିଳାଙ୍କୁ ସଶକ୍ତ କରିବା ପାଇଁ ଏହା ସହାୟକ ହେଉଥିବା ବିଧାୟକ ପ୍ରକାଶ କରିଥିଲେ।
ଆମର ଇନ୍ଦ୍ରାବତୀ ଡ୍ୟାମ୍ ସେଇ ପଖା ନବରଙ୍ଗପୁର ଜିଲ୍ଲାର ପାଞ୍ଚଟା ଗାଁ ତେନ୍ତୁଳିଖୁଣ୍ଟି ବ୍ଲକର ଯେଉଁ ମଞ୍ଚାଗାଁ ପଞ୍ଚାୟତର ଅନ୍ତର୍ଭୁକ୍ତ ଅଛି, ଟାଙ୍ଗଣିକୋଟ, ବାଗରା, ତଲଙ୍ଗ, ଝଲାଗୁଡ଼ା, ଗୁରୁମାଇଗୁଡ଼ା, ସେଇ ପାଞ୍ଚଟା ଗାଁରେ ପିଇବା ପାଣିର ଅସୁବିଧା, ସ୍କୁଲ ସେଇଟା ସ୍ଲାବ୍ ଘର ନଥିଲା, ସେଇଟା ଟିଣ ଘର ହେଇକରି ଚାଲିଛି ଏବଂ ଚାଉଳ ମଧ୍ୟ ସେଠି ନେଇକରି ଦଉନାହାନ୍ତି, ସେମାନେ ବାହାରୁ ଆସୁଛନ୍ତି। ସେଥିପାଇଁ ଯେଉଁ ଅଭିଯୋଗ ଯାକ ଥିଲା ଏବଂ ଆମେ ଯେଉଁ ଆସିଲା ପରେ ମଧ୍ୟ ପୂର୍ବରୁ ଆସିଥିଲି, ସେଇ ଅଭିଯୋଗ ଶୁଣିଥିଲି। ଆଜି ଆମେ ପ୍ରଶାସନ ସହିତ କଲେକ୍ଟର, PD, ADM, ଆପଣଙ୍କର BDO, line department ସହିତ ଆସିକି ତାଙ୍କର ସହିତ କଥାବାର୍ତ୍ତା କରିକି ସ୍କୁଲରେ ମଧ୍ୟ ଡେସ୍କ ଫେସ୍କ ଦିଆହେଇଛି ଏବଂ କେମିତି ତାଙ୍କର ପାଣି ଠିକ୍ ଭାବରେ ପାଇପାରିବେ ପିଇବା ପାଇଁ ଏବଂ ସେଠି ଚାଉଳ କେମିତି ପହଞ୍ଚି ପାରିବ, ସେଥିପାଇଁ ବୋଲିକିରି ଆମେ ଆଜି ଆସିଥିଲୁ। ଆଉ ସେମାନେ ମଧ୍ୟ ଦୁଇ ତିନି ଜଣ ଅଭିଯୋଗ ବି କରିଥିଲେ ଯେ ସେ ଅଭିଯୋଗର ନିଶ୍ଚିତ ଭାବରେ ଫଇସଲା ହେବ। ଏଇ ପାଞ୍ଚଟା ଏପଟେ ରହିଯିବା କାରଣରୁ ଟିକେ ସମସ୍ୟା ହେଉଛି ଆମର ଯିବା ଆସିବାରେ। ପୂର୍ବ ସରକାର ଯେଉଁ ବ୍ରିଜ୍ କଥା, ସେମାନେ କୌଣସି କାଗଜପତ୍ର କରିନଥିଲେ, ନା DPR ଥିଲା, କାଗଜପତ୍ର ଥିଲା, ନା ଆପ୍ରୋଚ ରୋଡ଼ ପାଇଁ ସେମାନଙ୍କର ଯୋଜନା ଥିଲା, କିଛି ନଥିଲା। ଏବେ ମାନ୍ୟବର ମନ୍ତ୍ରୀଙ୍କୁ କହିକରି ଆମେ ସେଠି DPR PPR ବନେଇ କରି ଦେଇଛୁ ଏବଂ ସେ ଆପ୍ରୋଚ ରୋଡ଼ ଆପଣଙ୍କର କପୁରରୁ ମଧ୍ୟ ଏଇପଟେ ଆସିବା ପାଇଁ ଏବଂ ଏଇ ଘାଟରୁ ସିଆଡ଼େ ଯିବା ପାଇଁ ମଧ୍ୟ ଟାଙ୍ଗଣିକୋଟ ପର୍ଯ୍ୟନ୍ତ ଯିବା ପାଇଁ ଆପ୍ରୋଚ ରୋଡ଼ କଥାବାର୍ତ୍ତା ଚାଲିଛି। ଆ ଦ୍ୱାରା ନିଶ୍ଚିତ ଭାବରେ ଆମକୁ ଟିକେ ସମୟ ଲାଗିବ, କିନ୍ତୁ ନିଶ୍ଚିତ ଭାବରେ ବ୍ରିଜ ହବ ଆଶା ଲାଗୁଛି।
ଡିଏମ୍ଏଫ୍ରୁ ଗୋଟେ ଦେବା ପାଇଁ ବୋଲିକରି ଚିନ୍ତା କରୁଛୁ, ଆଉ ଏବେ ଅତି ଶୀଘ୍ର ମଧ୍ୟ ଆମେ ଗୋଟେ ବୋଟ୍ କିଣିକରି ଦେବା ବ୍ୟବସ୍ଥା କରାଇବୁ।
ଆପଣ ଜାଣିଥିବେ, ଏଠି ଯେଉଁ ଇନ୍ଦ୍ରାବତୀ ଯେଉଁ ପ୍ରକଳ୍ପ ଅଛି, ଏ ପ୍ରକଳ୍ପରେ ପାଞ୍ଚଟି ଗାଁ ବିଚ୍ଛିନ୍ନାଞ୍ଚଳ ହିସାବରେ ଆମର ରହିଯାଇଛି। ଗୋଟେ ହେଲା ଗୁରୁମାଇଗୁଡ଼ା, ଆଉ ଗୋଟେ ହେଲା ଟାଙ୍ଗିନକୋଟ, ଏଇଟା ଭିଲେଜ। ତାର ଆଉ ତିନୋଟି ହ୍ୟାମଲେଟ୍ ଭିଲେଜ ଅଛି। ଏମିତି ପାଞ୍ଚଟି ଗାଁ ଏପଟେ ରହିଯାଇଛି, ଯେଉଁଥିରେ ପାଖାପାଖି 1000 ଖଣ୍ଡେ ପପୁଲେସନ୍ ଏମାନେ ରହୁଛନ୍ତି। ସେମାନେ ଆକ୍ଚୁଆଲି ଯେଉଁ ଯେଉଁ ଅଛି ସବୁ ସରକାରଙ୍କର ସୁବିଧା ସୁଯୋଗ ଅଛି, ତାକୁ ସେମାନେ ପାଇବା ପାଇଁ ସେଥିରେ ଟିକେ ବଞ୍ଚିତ ହେଉଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଆସିଥିଲୁ, ସବୁ ବିଭାଗୀୟ ଅଧିକାରୀ, ଆମ ମାନ୍ୟବର ବିଧାୟକ ସମସ୍ତେ ଆସିଥିଲେ। ଲୋକମାନଙ୍କର ବେସିକ୍ ମୌଳିକ ସୁବିଧାରୁ କେମିତି ସେମାନେ ବଞ୍ଚିତ ହେବେନି, ତେଣୁ ସେମାନଙ୍କର ଯାହା ଯାହା ଥିଲା, ସବୁ ଦାବି ଥିଲା, ତାକୁ ଆମେ ମଧ୍ୟ ବୁଝିଲୁ ଏବଂ କିଛି କିଛି ସରକାରୀ ସେବା ମଧ୍ୟ ଆମେ ଅଲରେଡ଼ି ୟା ଭିତରେ ଏଠିକି ଏକ୍ସଟେଣ୍ଡ କରିବା ପାଇଁ ଅଲରେଡ଼ି ପଦକ୍ଷେପ ନେଇଛୁ। ଯେମିତିକି ଗୋଟେ ବୋଟ୍, ସେମାନେ ଗୋଟେ ଦୀର୍ଘ ଦିନ ଦାବି ଥିଲା, ଗୋଟେ ସବୁଦିନିଆ ଗୋଟେ ବୋଟ୍ର ପ୍ରୋଭିଜନ୍ କରାଯାଉ। ତ ଆମେ ବର୍ତ୍ତମାନ ଡିସାଇଡ଼୍ କରୁଛୁ, ଆମର ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ସେ ମିନେରାଲ ଫଣ୍ଡରୁ ଗୋଟେ boat, 20 seated boat, motor boat ସେଠି ଦିଆଯିବ, ଯେଉଁଟା ଗ୍ରାମ ପଞ୍ଚାୟତ ମ୍ୟାନେଜ୍ କରିବ ଏବଂ ସେଠିକାର ଲୋକମାନଙ୍କୁ ଯିବା ଆସିବାର ଅସୁବିଧା ହେବନି। ଏହାଛଡ଼ା ଆପଣ ଜାଣିଥିବେ, ଗୋଟେ ବଡ଼ ପ୍ରୋଜେକ୍ଟ ମଧ୍ୟ ଏଠି ଟେକଅପ୍ କରାଯାଇଛି, ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପାଇଁ ଏଟା ପେଣ୍ଡିଂ ଅଛି, ଯେଉଁଟାକି ଆମର ଖାତିଗୁଡ଼ାରୁ ଯେଉଁଟା ଆମର କନେକ୍ଟ ହେବ, ଗୋଟେ ବ୍ରିଜ୍ ହେବ ଏବଂ ରାସ୍ତା, ଯେଉଁଟା R&B take up କରିଛି, ସେ ପ୍ରୋଜେକ୍ଟ ମଧ୍ୟ ପେଣ୍ଡିଂ ଅଛି। ସେଟା ଯଦି ଆପ୍ରୁଭାଲ୍ ହେଇଯିବ ଏବଂ ସେ କାମ, ତାହେଲେ ଯେଉଁ ବିଚ୍ଛିନ୍ନାଞ୍ଚଳ ବୋଲି ଆମେ ଏଟା କହୁଛନ୍ତି, ଏଟା ଅଲରେଡ଼ି ଖାତିଗୁଡ଼ା ସହିତ କନେକ୍ଟେଡ଼ ହେଇଯିବ ଏବଂ ରାୟଗଡ଼ା ସହିତ ମଧ୍ୟ ଏମାନେ କନେକ୍ଟେଡ଼ ହେଇଯିବ। ତେଣୁ ଅନ୍ୟ ଯେଉଁ ଅଛି, ଡ୍ରିଙ୍କିଂ ୱାଟର ଥିଲା, PDS ଉପରେ ଥିଲା, ତାଙ୍କର କିଛି ଗ୍ରିଭାନ୍ସ ଥିଲା ଯେ PDS ତାଙ୍କର ଏଇଠି ଦିଆଯାଉ ବୋଲି ଦାବି ଥିଲା। ସେଟା ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ସିଏସ୍ଙ୍କୁ ଯେ ସେଇଠି ଗୋଟେ ସେପାରେଟ୍ ଏକ୍ସଟେନସନ୍ କାଉଣ୍ଟର ଏଠି ଖୋଲି ଏଠି ସେମାନଙ୍କୁ PDSର ବ୍ୟବସ୍ଥା କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ସେମାନଙ୍କ କିଛି ଅଭିଯୋଗ ଥିଲା। ତା ଛଡ଼ା ଯେଉଁ ଡେଲିଭରି ଯେଉଁ ପେସେଣ୍ଟ ଯେଉଁମାନେ ହେଉଛନ୍ତି, ଯେଉଁ ଆସନ୍ନ ପ୍ରସବ ମା ମାନେ ଅଛନ୍ତି, ସେମାନଙ୍କୁ କିପରି ମା ଘରକୁ ନିଆଯାଇକି ସେଠି ମଧ୍ୟ ଆମେ ଡେଲିଭରି କରାଯିବ, ଇନଷ୍ଟିଟ୍ୟୁସନାଲ ଡେଲିଭରି କରାଯିବ, ତାପରେ ମଧ୍ୟ ଆମେ ଆଲୋଚନା କଲୁ। ଆମର ଗୋଟେ ସ୍ୱତନ୍ତ୍ର ବିଚ୍ଛିନ୍ନାଞ୍ଚଳ ପାଇଁ ଆଉ ଗୋଟେ ଖାତିଗୁଡ଼ାର ଗୋଟେ ମା ଘର କରିବା ପାଇଁ ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ସେଟା ଆପ୍ରୁଭ୍ ହେଇଗଲେ ଆମର ଯେଉଁମାନେ ଏଠି ଅଛନ୍ତି, ଆସନ୍ନ ପ୍ରସବ ଅଛନ୍ତି, ସେମାନେ ବୋଟ୍ ମାଧ୍ୟମରେ ତାଙ୍କୁ ଆମେ ସେଠି ନେଇକି ମା ଘରେ ରଖିକି ପରବର୍ତ୍ତୀ ସମୟରେ ଇନଷ୍ଟିଟ୍ୟୁସନାଲ ଡେଲିଭରି କରାଯିବ। ତେଣୁ ୟା ପରେ ଆମେ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛୁ, ଯେଉଁ ରାସ୍ତା ଯେଉଁ ଅଛି, ବର୍ତ୍ତମାନ ଆପଣ ଦେଖୁଥିବେ ଡଙ୍ଗାଘାଟରୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାଟା ଠିକ୍ ଭାବରେ ହେଇନି, ଆଉ ଟିକେ ଭଲ ଭାବରେ କରାଯିବ। କରି ଯେଉଁ ଟାଙ୍ଗିନକୋଟ ଯେଉଁ ଅଛି ଆରଡି ରାସ୍ତା, ସେ ରାସ୍ତାକୁ କନେକ୍ଟ କରାଯିବ। ତେଣୁ ଏହିପରି ଭାବରେ ଯାହା ଯାହା ଅଛି ଏଠି ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, ତାକୁ ଆମେ ଟିକେ ଦେଖିଲୁ, ବୁଲିଲୁ, ଲୋକମାନଙ୍କ ସହିତ ଆଲୋଚନା କଲୁ ଏବଂ ସେଗୁଡ଼ିକ କିପରି ଭାବେ କରାଯାଇପାରିବ ସେ ବିଷୟରେ ଆମେ ଗଲା ପରେ ବିହିତ ପଦକ୍ଷେପ ନେବୁ।
କେନ୍ଦୁଗୁଡ଼ାଠାରେ ନୂତନ ବ୍ରିଜ ନିର୍ମାଣ କରାଯାଇ ପଡ଼ୋଶୀ ରାୟଗଡ଼ା ଜିଲ୍ଲା ସହିତ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ସହ ଯୋଗାଯୋଗ ଦୂରତା ହ୍ରାସ କରି ଗମନାଗମନରେ ଉନ୍ନତି ହୋଇ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ ବୋଲି କହିଥିଲେ। ଏହି ଶିବିରରେ ଜଳବନ୍ଦୀ ଅଞ୍ଚଳର ଗୁରୁମାଇଗୁଡ଼ା, ବାଗ୍ରା, ଝଲାଗୁଡ଼ା ଏବଂ ତଳଙ୍ଗ ଗ୍ରାମର ଲୋକେ ଉପସ୍ଥିତ ରହି ସମସ୍ୟାଗୁଡ଼ିକ ଜଣାଇଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗପୁର।